ପଞ୍ଚୁକରେ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ବ୍ୟାରିକେଡ୍ ଯନ୍ତ୍ରଣା ଯେତିକି କଷ୍ଟ, ତାଠୁ ବେଶୀ ବାଧୁଛି ମହଙ୍ଗା ମହାପ୍ରସାଦ। ଅବଢ଼ା ଦର ଏବେ ଦୁଇ ଗୁଣା। କେବଳ ସିଂହଦ୍ୱାରକୁ ଛାଡ଼ି ଅନ୍ୟ ସବୁ ଦ୍ୱାରରେ ଭକ୍ତଙ୍କ ପ୍ରବେଶ ବାରଣ ଥିବାରୁ ଉତ୍ତର ଦ୍ୱାର ଆଗରେ ମାତିଛନ୍ତି ଦଲାଲ। କମ୍ ଦରରେ ଅବଢ଼ା କିଣି ଚଢ଼ା ଦରରେ ବିକୁଛନ୍ତି। ତେଣୁ ଉତ୍ତର ଦ୍ୱାର ବାଟେ ଭକ୍ତଙ୍କୁ ଆନନ୍ଦ ବଜାରକୁ ଛାଡ଼ିବାକୁ ଦାବି ଉଠାଇଲେଣି ଉଭୟ ଦର୍ଶନାର୍ଥୀ ଓ ସୁଆର ସେବକ। ତେଣେ ପଞ୍ଚୁକ ଦ୍ୱିତୀୟ ଦିନରେ ଆଜି ବି ଶ୍ରୀମନ୍ଦିରରେ ଭକ୍ତଙ୍କ ଅସମ୍ଭବ ଭିଡ଼ ଲାଗିଛି। ହଜାର ହଜାର ଦର୍ଶନାର୍ଥୀ ବ୍ୟାରିକେଡ୍ ଦେଇ ମନ୍ଦିର ପ୍ରବେଶ କରୁଛନ୍ତି। ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛଡ଼ାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆ ଭିତରେ 4 ବର୍ଷ ବି ବିତିଗଲାଣି ଯେ ଅବଢ଼ାର ସ୍ୱତନ୍ତ୍ର ରେଟ୍ ଚାର୍ଟ ଲଗାଯାଉ, ରେଟ୍ ଚାର୍ଟ ଭକ୍ତଙ୍କ ପାଇଁ ରହୁ, ସିଏ ତ ଏପର୍ଯ୍ୟନ୍ତ ହେଇପାରୁନି। ଏପଟେ ଯଦି ଦେଖିବା, ପୁଣ୍ୟ କାର୍ତ୍ତିକରେ ପୁଣି ପଞ୍ଚୁକରେ ଦଲାଲ ମାତିଛନ୍ତି ଅବଢ଼ାକୁ ନେଇ। ଇଏ ବଡ଼ ଦୁଃଖ ଲାଗୁଛି, ବଡ଼ ନିନ୍ଦନୀୟ ବି। ପ୍ରଶାସନ କ'ଣ ଆଖି ବନ୍ଦ କରିଛି କି?
ଯେମିତି ଲାଗୁଛି ସ୍ୱପ୍ନ ଭଳି, କାରଣ 4 ବର୍ଷ ପରେ ମଧ୍ୟ ଆଜି ବି ଯେଉଁ ରେଟ୍ ଚାର୍ଟ ଲାଗିବା କଥା, ସେ ରେଟ୍ ଚାର୍ଟ ଏ ପର୍ଯ୍ୟନ୍ତ ଲାଗିପାରିଲା ନାହିଁ। ଏବଂ କାର୍ତ୍ତିକ ମାସରେ ଗୋଟେ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଥାଏ, ଗୋଟେ ଭକ୍ତି ରହିଥାଏ ଏବଂ ଗୋଟେ ଶ୍ରଦ୍ଧା ରହିଥାଏ ଯେ ମହାପ୍ରସାଦ ପାଇବା ପାଇଁ, ଏବଂ ପ୍ରତ୍ୟେକ ଘରେ ଘରେ ମହାପ୍ରସାଦ ଯାଇଥାଏ। ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି, ସେମାନେ ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ଟିକେ ନେଇକରି ଯାଇଥାନ୍ତି କିମ୍ବା ମହାପ୍ରସାଦ ପାଇଥାନ୍ତି ଆନନ୍ଦ ବଜାରରେ। ଏବଂ ଯେହେତୁ ପଞ୍ଚୁକରେ ପୁରାପୁରି ପ୍ରବେଶ ଗୋଟେ ପଟ ରହିଲା, ସିଂହଦ୍ୱାର ଦେଇ ପ୍ରବେଶ ରହିଲା ଏବଂ ଉତ୍ତର ଦ୍ୱାର ଦେଇକରି ପ୍ରସ୍ଥାନ ରହିଲା, ପଶ୍ଚିମ ଦ୍ୱାର ପ୍ରସ୍ଥାନ ରହିଲା ଏବଂ ଦକ୍ଷିଣ ଦ୍ୱାର ପ୍ରସ୍ଥାନ ରହିଲା। ତେଣୁ ଗୋଟେ ଦ୍ୱାରରେ ଯେହେତୁ ପ୍ରବେଶ ରହିଲା, ଉତ୍ତର ଦ୍ୱାର ବାଟ ଯେହେତୁ ଏତେ ଗହଳିରେ ଯିବା ସମ୍ଭବ ନୁହଁ, ଉତ୍ତର ଦ୍ୱାର ପାଖରେ ଯେହେତୁ ମହାପ୍ରସାଦ ବାହାରିବାର ରହିଛି, ତେଣୁ ବିଶେଷ କରି ଭକ୍ତମାନେ ମହାପ୍ରସାଦ ମାତ୍ରାଧିକ ଟଙ୍କା ଦେଇ କିଣିବାକୁ ବାଧ୍ୟ ହେଲେ। ଏବଂ ଆଜି ସୁଆର ମହାସୁଆର ନିଯୋଗ ତରଫରୁ ଦାବି ପୋଷଣ କରାଗଲା ଯେ ଉତ୍ତର ଦ୍ୱାରକୁ ଯଦି ଖୋଲା ଯାଇପାରନ୍ତା, ତାହେଲେ ନିଶ୍ଚିତ ପକ୍ଷରେ ମହାପ୍ରସାଦ ଦର କମ୍ ହୋଇପାରନ୍ତା, କାରଣ ମହାପ୍ରସାଦ ଦଲାଲଙ୍କ ଯୋଗୁଁ ମହାପ୍ରସାଦ ଦର ବଢ଼ୁଛି ବୋଲି ସେ ସ୍ୱୀକାର କରିଛନ୍ତି। ଏବଂ ଯଦି ଦଲାଲ ରହିବେ ନାହିଁ, ଉତ୍ତର ଦ୍ୱାର ବାଟରେ ପ୍ରବେଶ କରାଯିବ କିମ୍ବା ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ଗୋଟେ ଟେଣ୍ଟ କରାଯାଇ ଆପଣଙ୍କର ଯଦି ସେଇଠି ସୁଆର ମହାସୁଆର ନିଯୋଗ ତରଫରୁ ବିକ୍ରି ପାଇଁ ଯଦି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଟିକେଟ କାଉଣ୍ଟର ରହିବ ଏବଂ ସେମାନେ ଭିତରକୁ ଯାଇ
ତ ମଧୁସୂଦନ, ଶ୍ରୀମନ୍ଦିର ପ୍ରଶାସନ କ'ଣ କହୁଛି? ଇଏ ପ୍ରସ୍ତାବକୁ ଗ୍ରହଣ କରାଯିବ କି? ଏବଂ ଅନ୍ୟପଟେ ଭିଡ଼ ଯଦି ଦେଖିବା, ଗତକାଲି ପ୍ରବଳ ଭିଡ଼, ନୀତି ବିଳମ୍ବ ପାଇଁ ଏମିତି ସ୍ଥିତି ଉପୁଜିଥିଲା, ଆଜି ସ୍ଥିତି କ'ଣ?
ନିଶ୍ଚିତ ପ୍ରକାର ଆଜି ମଧ୍ୟ ସେଇ ସ୍ଥିତି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ ଯେ ଲମ୍ବା ଧାଡ଼ି ଆପଣ ଦେଖିପାରୁଥିବେ କିଭଳି ଭାବେ ଲମ୍ବା ଧାଡ଼ି, ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଲମ୍ବା ଧାଡ଼ି। ଆଜି ହେଉଛି ବାଙ୍କଚୂଡ଼ା ବେଶ, ମହାପ୍ରଭୁଙ୍କର ଦର୍ଶନ ହେଇସାରିଲାଣି ଏବଂ ଆଉ କିଛି ସମୟ ପରେ ଗରୁଡ଼ ଉତ୍ଥାପନ ନୀତିକାନ୍ତି ଆପଣଙ୍କର ଆରମ୍ଭ ହେଇଯିବ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। କେମିତି ଦେଖୁଛନ୍ତି ଗହଳି ଏବଂ କିଭଳି ଭାବେ ନୀତିକାନ୍ତି ହେବ ଆଉ କିଛି ସମୟ ପରେ?
ପଞ୍ଚୁକର ଦ୍ୱିତୀୟ ଦିବସ, ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ଲାଳସା ନେଇକିରି। ଯଦିଓ ବାଙ୍କଚୂଡ଼ା ବେଶକୁ ମହାପ୍ରଭୁ ଓଲାଗି ହେଇସାରିଲେଣି ମଧ୍ୟାହ୍ନ ସମୟରୁ, କିନ୍ତୁ ଭକ୍ତମାନଙ୍କ ମନରେ ଏ ବିଶ୍ୱାସ ରହିଛି ଯେ ଆଜି ପଞ୍ଚୁକର ଦ୍ୱିତୀୟ ଦିବସ ବା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଆଜିର ତିଥିରେ ଆମେ ମହାପ୍ରଭୁଙ୍କୁ ମନ ଭରି ତାଙ୍କର ଚକାନୟନକୁ କେମିତି ଦର୍ଶନ କରିବୁ, ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଆମେ ଯେତେ ବାଟରୁ ଦେଖିପାରୁଛୁ ପ୍ରାୟତଃ 1 କିଲୋମିଟର ଦୂରରୁ ଗୋଡ଼ରେ ଜୋତା ନାହିଁ, ଖାଲି ପାଦରେ ପାଦ ଧୌତ ହେଇକିରି ଛୁଆ ପିଲାଙ୍କୁ ସାଙ୍ଗରେ ଧରିକିରି ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଏକମୁଖୀ ରାସ୍ତା କରାଯାଇଛି। ସିଂହଦ୍ୱାର ବାଟ ଦେଇ ସମସ୍ତେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ଏବଂ ସମସ୍ତେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ସାରିକିରି ସେମାନେ ବର୍ତ୍ତମାନ ଭିତର କାଠ ବାଟ ଦେଇକିରି ଜୟ ବିଜୟ ବେହେରଣ ଦ୍ୱାର ଦେଇକିରି ଜୟ ବିଜୟ ଦ୍ୱାର ଦେଇକିରି ବାହାରକୁ ମୁକ୍ତିମଣ୍ଡପ ନିକଟରେ ପ୍ରସ୍ଥାନ କରୁଛନ୍ତି ଏବଂ ଶ୍ରୀମନ୍ଦିର ଆଭ୍ୟନ୍ତରରେ ବେଢ଼ା କରିକିରି ସେମାନେ ଅନ୍ୟ 3 ଦ୍ୱାର ଦେଇକିରି ବାହାରକୁ ପ୍ରସ୍ଥାନ କରୁଛନ୍ତି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଚାଲିବ ଆଉ କିଛି ସମୟ ପର୍ଯ୍ୟନ୍ତ। ଏଇନେ ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 6:40 ସମୟ, କିନ୍ତୁ ମହାପ୍ରଭୁଙ୍କର ବର୍ତ୍ତମାନ ଦ୍ୱିପହର ଧୂପ ବା ମଧ୍ୟାହ୍ନ ଧୂପ ପାଇଁକା ବ୍ୟବସ୍ଥା ଚାଲିଛି। ମଧ୍ୟାହ୍ନ ଧୂପ ଯେତେବେଳେ ସମାପନ ହେବ, ତାର କିଛି ସମୟ ପରେ ମଇଲମ ହେବେ, କାହିଁକିନା ମହାପ୍ରଭୁ ଯେତେ ଥର ଭୋଗ ଖାଇବେ ସେତେ ଥର ତାଙ୍କର ବସ୍ତ୍ର ଆଭୂଷଣ ପରିବର୍ତ୍ତନ କରାଯିବ ଏବଂ ତତ୍ପରବର୍ତ୍ତୀ ସମୟ ପାଳିଆ ମେକାପ ସମସ୍ତେ ଯାଇକରି ମହାପ୍ରଭୁଙ୍କୁ ପୁଣି ବିଭୂଷିତ କରିବେ, ସନ୍ଧ୍ୟା ଆଳତୀ ବେଶରେ ଦର୍ଶନ ଦେବେ। ସନ୍ଧ୍ୟା ଆଳତୀ ସରିବ, ତାପରେ ପୁଣି ସନ୍ଧ୍ୟା ଧୂପ, ଅର୍ଥାତ୍ ରାତ୍ରକାଳୀନ ମହାପ୍ରଭୁଙ୍କର ଯେଉଁ ଭୋଗ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସମାପନ ହେବ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ମଇଲମ ହେଇକରି ଚନ୍ଦନ ଲାଗି।
କାରଣ ହରି ଉଠିଲେ ଏବେ ଗରୁଡ଼ ହିଁ ଉଠିବେ, କାରଣ ଆଜି ହେଉଛି ଦ୍ୱାଦଶୀ ତିଥି।
ଆଜିର ତିଥି ହେଲା ଗରୁଡ଼ ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଏ, କାହିଁକିନା ଗରୁଡ଼ଙ୍କର ନୀତି ଆଜି ହେଉଥିବାରୁ ଗରୁଡ଼ଙ୍କର ଉତ୍ଥାପନ ନୀତି, ତେଣୁ ଆଜିର ଦିନଟି ଗରୁଡ଼ ଦ୍ୱାଦଶୀ।
ନିଶ୍ଚିତ ପକ୍ଷରେ ଶରତ ମହାନ୍ତି, ଆପଣ ରହିଥାନ୍ତୁ ଆମ ସହିତ। ମନ ଭିତରେ କେତେ ବିଶ୍ୱାସ, କେତେ ଭକ୍ତି, କେତେ ଭାବ ସହିତ ଆସିକି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ମାନେ ମୁଁ କେବେ ବିଶ୍ୱାସ କରିନଥିଲି ମାନେ ପଞ୍ଚୁକରେ ଆସିକି ନେଇ ଦର୍ଶନ କରିବି। ବହୁତ ଭାବିଛି, ବହୁତ ଥର ମାନେ ଚେଷ୍ଟା କରିଛି, କିନ୍ତୁ ପଞ୍ଚୁକରେ କେବେ ରହିବା ବି ସୁଯୋଗ ପାଇନି। ଏ ମାସଟା ବହୁତ ଚେଷ୍ଟା କରିଥିଲି ରହିବି ବୋଲିକି, କିନ୍ତୁ ଭଗବାନଙ୍କର ଏମିତି ମାନେ ପ୍ରଭୁ ଜଗନ୍ନାଥଙ୍କର, କିନ୍ତୁ 5 ଦିନ ପାଇଁକି ଆମକୁ ଛାଁ ଛାଁ ଘର ମିଳିଗଲା। ଘର ସବୁ ସୁବିଧା, ମାନେ କିଛି ଆମକୁ କିଣିବାକୁ ବି ପଡ଼ୁନି। ଆଜି ଆସିଲୁ ଦର୍ଶନ କରିବାକୁ, କାଲି ଆସିଲୁ ଦର୍ଶନ କରିବାକୁ, କିନ୍ତୁ ଏମିତି ଶୂନ୍ୟ ଶୂନ୍ୟ ଦର୍ଶନ, ଏତେ ଭିଡ଼ରେ ମୁଁ କହିଲି କେବେ ଦର୍ଶନ ଆମେ ପାଇବାନି। ମାନେ ଗୋଡ଼ ମୋର ଭଲ ନାହିଁ, ଆଉ ଆଣ୍ଠୁ ଭାଙ୍ଗି ପାରୁନି, ମୁଁ କହିଲି ଚାଲିପାରିବିନି, ମୁଁ ଯାଇପାରିବିନି, କାନ୍ଦିଲି ଏଠି ଛିଡ଼ା ହେଇକି।
କିନ୍ତୁ ସେଇ ତାଙ୍କରି ନିର୍ଦ୍ଦେଶରେ ହିଁ ଆପଣ ଚାଲି ଚାଲି ଗଲେ।
ଶୂନ୍ୟ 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 ମୋତେ ମାନେ କିଏ ଡାକିକି ନେଇ ଆସ, ଚାଲ ଦର୍ଶନ କରିବ ତ ଚାଲ। ଦର୍ଶନ କରିକି ଆସିଲୁ, ଘର ପାଇଲୁନୁ, ରୁମ୍ ପାଇଲୁନୁ, ନମ୍ବର ବି ମନ ନାହିଁ, କେମିତି କର, ରାତି ଆସି ଗୋଟେ ହେଲାଣି।
ନିଶ୍ଚିତ ନିଶ୍ଚିତ, ଇଏ ଅନନ୍ୟ ଅନୁଭୂତି। ପୂଜା, ଆପଣ ଶୁଣୁଥିଲେ ଯେ ଛାଏଁ ଛାଏଁ ସିଏ ଚାଲି ଯାଉଛନ୍ତି, ତାଙ୍କର ଗୋଡ଼ର ଅବସ୍ଥା ଭଲ ନାହିଁ, ସମସ୍ୟା ଭିତରେ ଆଘାତ ଲାଗିଛି, ତଥାପି ମହାପ୍ରଭୁ ତାଙ୍କୁ ଟାଣି ନେଇଛନ୍ତି ତାଙ୍କ ନିକଟକୁ ଦର୍ଶନ କରିବା ପାଇଁ।
ସେଥିପାଇଁ ହିଁ ଶ୍ରଦ୍ଧାଳୁ ସବୁବେଳେ କୁହନ୍ତି, ଇଏ ଭଗବାନଙ୍କ ଲୀଳା ଏବଂ ଭଗବାନଙ୍କ ଇଚ୍ଛା ବିନା ତାଙ୍କ ଦର୍ଶନ ବି ସମ୍ଭବ ନୁହେଁ।
ଅଗଣିତ ଭକ୍ତ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।